ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍କୁ ଦେଖିବେ, ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ସକାଳୁ ମୁଁ ଗାଧେଇ ସାରିଲିଣି ଗରମ ପାଣି କରିକି। ଆହୁରି ଆଙ୍କ ପାଇଁ ଓଡ଼େ ଗରମ ପାଣି ବସି, 2 ଓଡ଼ ଗରମ ପାଣି। ଇଏ ସବୁବେଳେ ନଈକି ଯାଆନ୍ତି। ଆଜି ଏମିତି ପ୍ରବଳ ଶୀତ ଯେ ପୁରା କୋହଲିଆ କୋହଲିଆ ପାଗ, ଖରା ଟିକେ ଅଳ୍ପ ଅଳ୍ପ ପୁରା ହେଉଛି। ଗାଧେଇ ଯିବନି ନଈକି ଆଜି? ତାହେଲେ ଗରମ ପାଣିରେ ଗାଧେଇବେ, ନଈକି ଆଜି ଗାଧେଇ ଯିବେନି। ଏଇଠି ଟିକେ ପାଣି ଛିଞ୍ଚି ଦେବ। ଖାଲି ପବନ ହେଉଛି, ଏ ଶୀତ ପୁରା ଅଧିକ ଅଧିକ ହେଉଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଏଇଠି ଚା ବସେଇଛି, ଚା ଆଉ ଇଏ ହେଉଛି ରୁଟି। ସକାଳୁଆ 9:30 ହେଲାଣି, ଚା ରୁଟି ଖିଆ ହେବ ଆଜି। ରାତିରେ କ୍ଷୀର ଆସିଥିଲା, କ୍ଷୀର ରୁଟି ଖିଆ ହେଇଥିଲା। ଆଉ ଏଇଲେ ଚା ରୁଟି ଖିଆ ହେବ। ଆଉ କ୍ଷୀର ଟିକେ ମୁଁ ରଖିଦେଇଥିଲି, ମୁଁ କହିଲି କ୍ଷୀର ଟିକେ ରଖିଦେଲେ ସକାଳୁ ଚା ରୁଟି କରିକି ଖାଇବା। ତ ଯାଉଛି ଚା ରୁଟି ଖାଇବା ଯିବା। ତ ସାଙ୍ଗମାନେ, ଘର ଭିତରଟା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବ, କାରଣ ବାହାରେ ତ ଶୀତ ହେଉଛି। ଝରକା ଫରକା ସବୁ ବନ୍ଦ କରିଦେଇଛି, ପବନ ହେଉଛି, ଏତେ ସୁଲୁସୁଲିଆ ପବନ ଆସୁଛି। ତ ମୁଁ ଏବେ ଚା ପିଇକି ଆସିକିରି ଟିକେ ବସିଲି, ତାପରେ ଏବେ ଭାତ ବସିବାକୁ ଯାଉଛି। ଗ୍ୟାସରେ ଡେକ୍ଚି ବସେଇ ଦେଇଛି, ପାଣି, ଚାଉଳ ଆଣିଲି, ଚାଉଳ ପାଛୁଡ଼ିବି, ଭାତ ରାନ୍ଧିବି। ଇଏ ଯାଇଛନ୍ତି ହାଟକୁ, କ'ଣ ପରିବାପତ୍ର ଆଣିବେ, ଯାହା ଆଣିବେ। ଆଜି ତ ସୋମବାର, ସାଧା ସିଧା କ'ଣ ରୋଷେଇ ହେବ, ଦେଖିବା କ'ଣ କରିବା। ଆଉ କ'ଣ ଆଣିନ କହିଲ?
କୋବି ନାହିଁ, ମୁଁ ପତ୍ର କୋବି ଗୁଡ଼ା 50।
ଦିଅଙ୍କ ଜିନିଷ ସବୁ ନେଇଯାଅ ସେ ଘରକୁ। କର୍ପୂର ଧୂପକାଠି ଆଣିଛ? ଆଉ କ'ଣ ବଳତା ଘିଅ କିଛି ଆଣିନ? କ'ଣ ସବୁ ହାଟରୁ ପରିବାପତ୍ର ନେଇକି ଆସିଛନ୍ତି ସାଙ୍ଗମାନେ, ଦେଖିଦେବା। ସଉଦା ପରିବା, ଚୁଡ଼ା ଦୁଇଟା ଆସିଛି, ମୋଟା ଚୁଡ଼ା ଗୋଟେ, ପତଳା ଚୁଡ଼ା ଗୋଟେ। ଆଉ ଡାଲି ଆସିଛି, ଚିନି ଆସିଛି, ଚା, ଅମୁଲ, ଗୋଲମରିଚ ଆଣିଛ? ଆଉ କଲରା ଆସିଛି ଆଜି ବହୁତ ଦିନ ପରେ। କ'ଣ କଲରା ଆସିଛି, କଲରା ଟିକେ ଖାଇବା। ବାଇଗଣ, ଧନିଆ ପତ୍ର ରେଟ୍ କମ୍।
10 ଟଙ୍କାର।
ଧନିଆ ପତ୍ର ଚଟଣି କରିବା। ଆଉ ପାଳଙ୍ଗ ଶାଗ ଆଣିଛ? ହୋ, ମୋର ପ୍ରିୟ ଜିନିଷ। ବହୁତ ଦିନ ହେଲା ଇଚ୍ଛା ହେଲାଣି ମୋର ପାଳଙ୍ଗ ଶାଗ ଖାଇବାକୁ। ଇଏ କ'ଣ? ଆଳୁ, ବାଇଗଣ, କଖାରୁ, ସାରୁ। ସାରୁ ଟିକେ ଆଣିଲୁନି? ଆଉ ଶୀତ ଦିନିଆ ପରିବା କିଛି ଆଣିନ? ବିନି, କୋବି, ମଟର ଛୁଇଁ?
ନାଇଁ, ବିନି ଆସିନି। ଆଉ ଆମେ ସବୁ ଯଦି ଏକାବେଳେ ନେଇ ଆସେ, କ'ଣ ଖାଇକି ଶୁଖେଇବ ନା କ'ଣ?
ନାଇଁ, କୋବି ଆଳୁ ପକେଇ କରିଥାନ୍ତେ କୋବି ତରକାରୀ। ଆଉ ସବୁ କଖାରୁ ପକେଇ ନ ଆଣିଥିଲେ ନ ଆଣିଥାନ୍ତ, କଲରା ତ ଆଣିଛ। ସାଧା ଡାଲି କୋବି ହେଇଥାନ୍ତା। ବୁଟ ଡାଲି କହିଥିଲି ତୁମକୁ 250 ଆଣିବ, ସେ ଟୋକା ଖାଇବ ରାତିରେ ବୁଟ ଡାଲି ଟିକେ ଆଳୁ ପକେଇ ତରକାରୀ କଲେ ରୁଟି, ତାର ବୁଟ ଡାଲି ପ୍ରିୟ। ହଉ ସାଙ୍ଗମାନେ, ସଉଦାପତ୍ର ଆସିଗଲା, ତାକୁ ଥୁଆଥୁଇ କରିବା, କ'ଣ ରୋଷେଇବାସ କରିବା। ସେପଟେ ଭାତ ବସିଛି। ଆଉ ସେ ସିମେଣ୍ଟଟା ଦେଖିଲନି, ହେଇଯାଇନି ପଥର ତ?
କିଛି ପଥର କାହିଁ ହେଇଯିବ? ନୂଆ ସିମେଣ୍ଟ ପଥର।
ଦେଖିବ ନା ଆଗ?
ମୁଁ ଦେଖିଛି।
ତମେ ବାଲି ବାଲାକୁ ବାଲି ବରାଦ କରିଦେଲ। ହେଁ।
ହଁ।
ତ ସାଙ୍ଗମାନେ, ଡାଲମା ହେଇଗଲାଣି, ଭାତ ହେଇଗଲାଣି, ଭାତ ହେଇଗଲାଣି, ଭାତ ଗାଳିକି ଥୋଇଛି। ଆଉ ଏଠି ଡାଲମା ବଘାରିକି ଥୋଇଛି। ନଡ଼ିଆ ପଡ଼ୁଛି ଡାଲମାରେ, ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଆପଣମାନେ ତ ଜାଣିଛନ୍ତି, ଆମ ଡାଲମାରେ ସବୁବେଳେ ନଡ଼ିଆ, ଆଉ ନଡ଼ିଆ ନହେଲେ ବଢ଼ିଆ ଲାଗିବନି ଆମକୁ। ଆଳୁ କଲରା ଏଠି କାଟିକି ରଖିଛି, ଆଳୁ କଲରା ଟିକେ ଭାଜିବି, ଆଉ ଟିକେ ଧନିଆ ପତ୍ର ଚଟଣି କରିବି। ଧନିଆ ପତ୍ର ଏଇଠି ବଳିଲା, ଏଠି ସବୁ ତ ଖାଇ ହେବନି, ଆଉ ଏଇଠି ଧୋଇବାକୁ ରଖିଦେଇଛି। ଖାଇଲା ବେଳକୁ କରିବେ ଏକାଳକେ, ସାଙ୍ଗେ ସାଙ୍ଗେ କରିବ, ଖାଇବ ଭଲ।
ସେ ଡାଲମାରେ ପିଆଜ ବଘାରନ୍ତି, ଭଜାରେ ବଘାରନ୍ତି। ମୁଁ ଏମିତି କେତେବେଳେ କଦବା କ୍ୱଚିତ ମନ ହେଲେ ଡାଲମାରେ ପିଆଜ କି ଭଜାରେ ପିଆଜ ପକାଏ। ଆଳୁ ଭଜା ଖାଲି ହେଲେ ପିଆଜ ଫିଆଜ ପକାଏ। ଏଇ ଯେଉଁ ଖାଲି କଲରା ଭଜା ଏମିତିରେ ପିଆଜ ପକାଏନି। ତ ଆମ ଶ୍ୱଶୁର ଥିଲାବେଳେ ତ ସେ ପିଆଜ ରସୁଣ ଖାଆନ୍ତିନି, ତ ସେବେଠୁ ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି, ପିଆଜ କାଟିବାକୁ ହିଁ ମୋର ମନେ ପଡ଼େନି। ଏବେ ଜିରା ଲଙ୍କା ଭଜାକୁ ଗୁଣ୍ଡ କରିକି ଡାଲମାରେ ପକାଇବା। ତ ସାଙ୍ଗମାନେ, ଏବେ ଆଳୁ କଲରା ଭଜା ହେଇଗଲାଣି। ଡାଲମାରେ ବି ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ପୁରା ବହଳିଆ ବହଳିଆ ଡାଲମା, ଯେମିତି ଆମର ହୁଏ ସବୁବେଳେ। ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତେ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଆଉ କାଲିର ଭିଡ଼ିଓ ଆଜିର ଭିଡ଼ିଓ ଗୋଟେ କରିକି ମୁଁ ଛାଡ଼ିବି। କାଲି ଅଳ୍ପ ଭିଡ଼ିଓ କରିଥିଲି, ସେଥିପାଇଁ। ତ ଏବେ ବି ସକାଳୁ ଗାଧେଇକି ଆସିକି ଠାକୁର ପୂଜା କରିକିରି ଆଉ କ'ଣ କଲି କହିଦେଉଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି ଆଜି କ'ଣ କ'ଣ ସବୁ କରିବି। ଏଠି ଭାତ ବସେଇଛି, ଚାଉଳ ଧୋଇକି ଥୋଇଛି। ଆଉ ଏଠି ସକାଳୁ ଚୁଡ଼ା ଏତକ ଭାଜିଲି, ପତଳା ଚୁଡ଼ା, କାଜୁ ଏସବୁ ଭାଜିକି ଥୋଇଛି। ଏସବୁ ଭଜା ହେଇକି ଥୁଆ ହେବ। ସେଉ ଚୁଡ଼ା ଭଜା ସନ୍ଧ୍ୟାବେଳେ ଟିକେ ଚୋବେଆ ହେବ କି କେତେବେଳେ ଚା ଫାରେ ଟିକେ ଖିଆ ହେବ। ଆଉ କ୍ଷୀର ଆସିଯାଇଛି, ରାତି ବେଳାକୁ କ୍ଷୀର ରୁଟି ଖିଆ ହେବ। କ୍ଷୀର ଆଣିକି ଜଣେ ଯା ଆମର ଏବେ ଦେଇ ଦେଇ ଗଲେ, କ୍ଷୀର ସିଝେଇବି। ଘର ଲାଇଟ୍ ଲିଭେଇଦେବା। ସେପଟ ଆମର ଟିକେ ମାପଚୁପ ଚାଲିଛି ଜାଗା। ତ ସାଙ୍ଗମାନେ, ଏପଟେ ମୁଁ ରୋଷେଇ ବସେଇକି ସେପଟକୁ ଟିକେ ପଳେଇଥିଲି। ଏବେ ମୋର ଭାତ ହେଇଯାଇଛି। ଆଉ ଇଏ ହେଉଛି ଆଳୁ କାଟିଛି, ପାଳଙ୍ଗ ଶାଗ ତରକାରୀ କରିବି। ଆଉ ଡାଲି, ଧନିଆ ପତ୍ର ଆଉ ଟମାଟୋ ପକେଇକି ଡାଲି କରୁଛି। ଡାଲି ଫୁଟେଇବାକୁ ବସେଇ ଦେଇଛି, ଡାଲି ହେଇଗଲାଣି। ଡାଲି ଟିକେ ବଘାରି ଦେବା ଆଗ। ସବୁ ଭଉଣୀମାନେ କେମିତି ରୋଷେଇ କରନ୍ତି, ସମସ୍ତଙ୍କ ରୋଷେଇ କରିବାର ଗୋଟେ ଟେକ୍ନିକ୍ ଅଲଗା ପ୍ରକାର ଥାଏ। ତ ମୁଁ ଏମିତି ରୋଷେଇ କରୁଛି। ଆଗ ଡାଲି ବଘାରିଦେଲି। ଡାଲି ଟିକେ ପାଣି ଦିଆ ହେବାର ଅଛି ନା, ଆଗୁଆ ଗରମ ପାଣି କରିଦେଇଥିଲି। ପୁଣି ଆଉ ଥରେ ଯେଉଁ ଫୁଟଣାଟା ଫୁଟେଇଲି, କରେଇଟାରେ ଡାଲି ଲାଗିଲା, ବଘରା ହେଲା, ତ ସେଇ ଗରମ ପାଣି ଦେଇକି ଡାଲିରେ ଦେଇଦେବା ପୁଣି। ଆଉ କରେଇଟା ବି ଟିକେ ସଫା ହେଇଯିବ। ସାଙ୍ଗମାନେ, ଡାଲି ବଘରା ହେଇଗଲା। ତ ସାଙ୍ଗମାନେ, ଆମେ ଏଇ ପାଳଙ୍ଗ ତରକାରୀଟା ସୋରିଷ ତେଲରେ କରିବା। ସୋରିଷ ତେଲରେ କଲେ ଭଲ ଲାଗିବ। ତ ଆଉ ଟିକେ ତେଲ ବି ଟିକେ ଅଧିକା ଏଇ ତରକାରୀରେ ପଡ଼େ, ପାଳଙ୍ଗ ତରକାରୀରେ। ଫାଷ୍ଟ ଆମେ ଏଥିରେ ଟିକେ ତେଜପତ୍ର ପକାଇବା। ମୁଁ ତ ସବୁ ତରକାରୀରେ ତେଜପତ୍ର ପକାଏ। ଆଉ ଟିକେ ଗୋଟା ଜିରା ପକାଇଦେବା। ତାପରେ ଆଳୁକୁ ଧୋଇକି ଛାଣିକି ପକାଇଦେବା। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଆପଣ ପକାଇଲେ ଚଳିବ, ନ ପକାଇଲେ ଚଳିବ, ଅପସନାଲ୍ ଅଛି, କିନ୍ତୁ ମୁଁ ଟିକେ ପକାଇଲି। ଆଉ ଲୁଣ ପକାଇଦେବା, କାରଣ ଏଥିରେ ଶାଗ ପଡ଼ୁଛି ନା, ଶାଗରେ ହଳଦୀ ପଡ଼େନି। କିନ୍ତୁ ତରକାରୀ ଯେହେତୁ ଆଳୁ ପାଳଙ୍ଗ ଶାଗ ତରକାରୀ, ତ ମୁଁ ସେଇଥିପାଇଁ ଟିକେ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇକି ଆମେ କିଛି ସମୟ ଭାଜିଦେବା। ତାକୁ ଟିକେ ଘୋଡ଼େଇ ଦେବା।
ତେଲରେ ଟିକେ ଆଳୁ ଭାଜି ହେଇକି ସିଝି ଅଧା ଅଧା ସିଝିଯିବା ଦରକାର। ତ ସାଙ୍ଗମାନେ, ଆଳୁ ଟିକେ ଟିକେ ଭାଜି ହେଇଗଲାଣି। ଏଥିରେ ଆମର ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି କଞ୍ଚା ଲଙ୍କା ପକାଇଦେବା। ଟିକ ଟିକରି ଛୋଟ ଛୋଟ କରି କାଟିଥିଲି କଞ୍ଚା ଲଙ୍କା। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଅଦା, ରସୁଣ, ପିଆଜ, ଟମାଟୋ ପକାଇଦେବା। ତ ଅଦା, ରସୁଣ, ପିଆଜ, ଟମାଟୋ ବଟା ପଡ଼ିଗଲା। ଏକୁ ଟିକେ କଷିଦେବା। ଆମେ ଯେମିତି ମାଂସ ମାଛ ତରକାରୀ କଲେ, କଷାକଷି ତରକାରୀ କଲେ ଯେମିତି କଷୁଥାଏ, ତେଲ ଛାଡ଼ିବା ଯାଏଁ ଟିକେ କଷିଦେବା। ତ ସାଙ୍ଗମାନେ, ତେଲ ଟିକେ ଟିକେ ଛାଡ଼ି ଆସିଲାଣି। ଏବେ ଏଥିରେ ଆମେ ପକାଇଦେବା ଧନିଆ ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ରାଗ ଲଙ୍କା ପକାଇବିନି, କାରଣ ମୁଁ କଞ୍ଚା ଲଙ୍କା ଏଥିରେ କାଟିକି ପକାଇଛି 2ଟା। ଏ କାଶ୍ମୀର ରେଡ଼୍ ଚିଲିଟା ପକାଇଲେ କଲର୍ କରିବ। ତାପରେ ଆମେ ଯେଉଁ ହଳଦୀ ଟିକେ ପକାଇଛେ, ଲାଲି କଲର୍ ଭଲ ଆସିଯିବ, ଟିକେ ୟୁନିକ୍ କଲର୍ ଆସିବ। ତାକୁ ମିଶେଇକି ସବୁ ପୁଣି ଆଉ ଥରେ କଷିଦେବା। ମସଲା ମସଲି ତେଲ ପୁରା ଛାଡ଼ିଲା ଯାଇକା, ଶୁଖା ଶୁଖା ହେଲା ଯାଇକା। ତ ସାଙ୍ଗମାନେ, ଏବେ ମସଲା ଶୁଖା ଶୁଖା ହେଇକି ମସଲାର ତେଲ ଛାଡ଼ିଗଲାଣି। ଏବେ ଆମେ ୟା ଦେହରେ ପାଳଙ୍ଗ ଶାଗ କାଟିକିରି ଧୋଇକି ରଖିଥିଲି, ପକାଇଦେବା। ଆ ଦେହରେ ତ ଲୁଣ, ହଳଦୀ ସବୁ କିଛି ପଡ଼ିଯାଇଛି, ଆଉ କିଛି ପଡ଼ିବା ଦରକାର ନାହିଁ। ଏବେ ଲୋ ଫ୍ଲେମ୍ କରିକି ଆକୁ ଟିକେ କିଛି ସମୟ ପାଇଁ ତା ଦେହରେ ମିଶାଇଦେବା। ଏକୁ ତୁମେ ଆପଣମାନେ ଘୋଡ଼େଇବେନି, ଘୋଡ଼େଇଲେ ତାର କଲର୍ ଚେଞ୍ଜ ହେଇଯାଏ, କଳା କଳା ଦେଖାଯିବ। ସେଥିପାଇଁ ପାଳଙ୍ଗ ଶାଗକୁ କଲାବେଳେ କେବେ ବି ଘୋଡ଼େଇବେନି। ମନକୁ ଶାଗରୁ ପାଣି ବାହାରିବ। ପାଳଙ୍ଗ ଶାଗ ବହୁତ ନରମ। ଯେଉଁମାନେ ତ କରିଛନ୍ତି ନିଶ୍ଚୟ କରିକି ଖାଇଥିବେ, ଯେଉଁମାନେ ଫାଷ୍ଟ ଟାଇମ୍ କରୁଥିବେ ସେଥିପାଇଁ କି ମୁଁ କହୁଛି। ଆଗ କିଛି ସମୟ କଷିଦେଲେ ତାର ଆଉ କଲର୍ ଚେଞ୍ଜ ହେବନି। ଖୋଲାରେ ସାଙ୍ଗେ ସାଙ୍ଗେ ପକେଇକି ଯେଉଁ ଶାଗ ଘୋଡ଼େଇ ଦିଅନ୍ତି, ଆପଣମାନେ ପାଳଙ୍ଗ ଶାଗକୁ କେବେ ଘୋଡ଼େଇବେନି ସାଙ୍ଗେ ସାଙ୍ଗେ। କିଛି ସମୟ ଆମେ ଏମିତି ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ଶାଗ ପାଣି ଏବେ ଛାଡ଼ି ଦେଇଛି। ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି ୟା ଦେହରେ। ତ ସାଙ୍ଗମାନେ, ଶାଗ ଟିକେ ନରମ ହେଇଗଲା ପରେ ମୁଁ ଟିକେ ପାଣି ଦେଲି। ଆବଶ୍ୟକ ହେଲା ଟିକେ ପାଣି, କାରଣ ଆଳୁ ଗୁଡ଼ାକ ବଡ଼ ବଡ଼ ହେଇ କଟା ହେଇଛି, ଆଳୁ ସିଝିନି, ତ ସେଥିପାଇଁ ଟିକେ ପାଣି ଦେଇଛି। ଏବେ ଏଥର ଘୋଡ଼େଇଲେ ଚଳିବ, ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁ ସିଝିଯିବ। ଶାଗ ଆଳୁ ସବୁ ସିଝିଗଲା ପରେ ଯାଇକି ତରକାରୀ ରେଡ଼ି ହେଇଯିବ। ଆଳୁ ପାଳଙ୍ଗ ଶାଗର ତରକାରୀ ହେଇଗଲା ଆମର ଟେଷ୍ଟି ଟେଷ୍ଟି, ହେଇଗଲା ଆମର ଟେଷ୍ଟି ଟେଷ୍ଟି ଆଳୁ ପାଳଙ୍ଗ ଶାଗର ତରକାରୀ। ଚାଲନ୍ତୁ ଯିବା ଭାତ ବାଢ଼ିବା, ଭାତ ଡାଲି ଆଉ ଆଳୁ ପାଳଙ୍ଗ ଶାଗ ତରକାରୀ ଖାଇବା। ଖାଇକିରି ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ସାଙ୍ଗମାନେ, ମୁଁ ଖାଇବାକୁ ବାଢ଼ି ଦେଇଛି ଭାତ, ଡାଲି ଆଉ ପାଳଙ୍ଗ ଶାଗ ତରକାରୀ, ଆଳୁ ପାଳଙ୍ଗ ଶାଗ ତରକାରୀ। ଭାତରେ ଡାଲି ପକାଇ ଦେଇଛି, ମୁଁ ତ ଏକୁଟିଆ ଖାଇବି। ତ ସାଙ୍ଗମାନେ, ଏବେ ଖାଇବା ଷ୍ଟାର୍ଟ କରିବା। ଆଗ ତରକାରୀ ଟିକେ ଚାଖିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଲୁଣ ଦେଖିକିରି ପକାଇବି, କାରଣ ପାଳଙ୍ଗ ଶାଗଟା ସାଙ୍ଗେ ସାଙ୍ଗେ ନରମ ହେଇଯାଏ। ମୁଁ ପ୍ରଥମ ଥର କରିଛି। ପାଳଙ୍ଗ ଶାଗଟା ଆମ ଦେହ ପାଇଁ ଭାରି ହେଲ୍ଦି, ଭରପୁର ଆଇରନ୍ ଥାଏ ପାଳଙ୍ଗ ଶାଗରେ।
କ'ଣ? ପିତା ଶାଗ। ପିତା ଶାଗ ନଡ଼ିଆ ପଡ଼ୁନି, ଖାଲି ପିଆଜ, ଟିକେ ଅଧିକ ତେଲ ପକେଇଲେ ଭଲ ଲାଗିବ। ମାଇଁ ତ ଟିକେ ନାକୁ ତେଲ ପକେଇବ। ଫୋନ୍ଟା ଦେବ। ତ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି। ରାତି ପାଇଁ ମୁଁ ରୁଟି କରୁଛି। ରୁଟି ଆଉ କ୍ଷୀର ବି ଗରମ ଅଛି, ଆଉ ଆଳୁ କୋବି ତରକାରୀ ଟିକେ କରିବି। ରୁଟି, ଆଳୁ କୋବି ତରକାରୀ, କ୍ଷୀର ଏସବୁ ରାତିରେ ଖିଆ ହେବ। ଏବେ ତ ଏମିତି ଗୋଟେ ଶୀତ 2 ଦିନ ହେଲା ହେଉଛି, ପୁରା ପାଣି ଭଳିଆ ଶୀତ ହେଉଛି, ଭାରି ଜୋରସୋର ଶୀତ ହେଉଛି। ମୁଁ ତ ସନ୍ଧ୍ୟା ହେଲା ମାନେ ସ୍ୱେଟର, ମଫଲର ପିନ୍ଧି ପକାଉଛି। ଶୀତ ମୋ ଦେହରେ ଜମା ଯାଏନି, ମୋତେ ଭାରି ଶୀତ। ଶୀତ ଦିନେ ବହୁତ ଶୀତ, ଖରାଦିନେ ବହୁତ ଗରମ, କାରଣ ମୋର ଥାଇରଏଡ଼ ଅଛି ନା, ସେଥିପାଇଁକା। ଥାଇରଏଡ଼ ନାହିଁ ଆଉ, ଥାଇରଏଡ଼ ମୁଁ ମେଡ଼ିସିନ ଖାଇକି ଭଲ ହେଇଗଲାଣି। ଥାଇରଏଡ଼ ଅଛି ବୋଲି କାହିଁ ମିଛ କଥା କହିବି? ଥାଇରଏଡ଼ ମୁଁ ଏମିତି ମାନେ ସେ ଜଣେ ହୋମିଓପାଥି ସାର୍ଙ୍କଠୁ ହୋମିଓପାଥି ମେଡ଼ିସିନ ଖାଇଲି ଥାଇରଏଡ଼ ପାଇଁକା। 3 ବର୍ଷ ରେଗୁଲାର ଖାଇଲି, ମୋର ଏବେ ଥାଇରଏଡ଼ ପୁରା ସମ୍ପୂର୍ଣ୍ଣ କମିଯାଇଛି। ଏ ତ ଶୀତ ଦିନ ସମସ୍ତଙ୍କୁ ଶୀତ ହେବ, ମୋତେ ଏକୁଟିଆ କ'ଣ, ସମସ୍ତଙ୍କୁ ପ୍ରବଳ ଶୀତ ହେଉଛି। ଯେଉଁ ସୁଲସୁଲିଆ ପବନ ଗୋଟେ ବାହାରିଛି ନା, ଭାରି ଜୋରସୋର ଶୀତ ହେଉଛି। ସାଙ୍ଗମାନେ, ଏବେ ତ ରୁଟି ହେଇଗଲା। ରୁଟି ସବୁ କରିକି ଏଇଠି ରଖିଦେଇଛି। ଆଳୁ ଆଉ କୋବି ତରକାରୀ କରିବା, ଫୁଲକୋବି ଆଳୁ। ଏଠି ନେଇଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଟମାଟୋ ଆଉ ଡାଲଚିନି, ଗୁଜୁରାତି, ଜିରା। ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ତ ତରକାରୀ ହେବ, ଆମେ ତ 2 ଜଣ ମଣିଷ। ଏ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ଏବେ କରେଇରେ ତେଲ ପକାଇଦେବା। ଟିକେ ଜିରା ଆଉ ତେଜପତ୍ର ପକାଇଦେବା। ଏବେ ଏଥିରେ ଆଳୁ କୋବି ପକାଇଦେବା, ହଳଦୀ ପକାଇଦେବା, ଲୁଣ ପକାଇଦେବା, ସବୁକୁ ମିଶେଇକିରି ଭାଜିଦେବା। ତ ସାଙ୍ଗମାନେ, ଏବେ ଏଥିରେ ବାଟିକି ଆଣି ରଖିଥିବା ମସଲାକୁ ପକାଇଦେବା। ସବୁ ଯାହା ଯାହା ବଟା ହେଇଛି ତ ଆପଣମାନଙ୍କୁ କହିଥିଲି। ତ ମୁଁ ଆଳୁ କୋବି ଭାଜିଲା ବେଳେ ସାଙ୍ଗମାନେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଥିଲି, ଆଉ ପକାଇବାକୁ ପଡ଼ିବନି। କେବଳ ମସଲାକୁ ଆମେ କଷିଦେବା ଟିକେ ତେଲ ଛାଡ଼ିଲା ଯାଇକି। ମୁଁ ଦେଇକି ଆଇଲିଣି, ପୁଣି କହୁଛ ଦେଲୁ ଗୋଟେ ଦେଖା। ତମେ ଝିକିଲା ବେଳକୁ। ତ ସାଙ୍ଗମାନେ, ଏବେ କୋବି ତରକାରୀ ସରିଗଲା। ଏବେ ଜୁକୁ ଜୁକାଇକିରି କୋବି ତରକାରୀ କରିଛି। ଆଳୁ ସିଝେଇଛି, କୋବି ବି ସିଝେଇଛି। ରୁଟି ସାଙ୍ଗରେ ତ ଖିଆ ହେବ। ରାତି ବେଳା ଗରମ ଗରମ କୋବି ତରକାରୀକୁ ଗରମ ଗରମ ରୁଟି, ତା ସହିତ ମିଠା ବି ଆସିଛି, ପାଡ଼ିଆ। ଆଉ କ୍ଷୀର ବି ଅଛି। ତ ସାଙ୍ଗମାନେ, ହେଇଗଲା କୋବି ତରକାରୀ।